ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ 360ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଢ଼ିଆ ବଢ଼ିଆ ପ୍ରଶ୍ନ ଉତ୍ତର ରହିଛି, ଦେଖିବା। ପ୍ରଥମ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ତେବେ ସମୟ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ସିମ୍ପାଜି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଜଣେ ଲୋକ ହତ୍ୟା କରିଲେ କେତେ ଧାରା ଜାରି ହୋଇଥାଏ? ଦେଖିବା ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 302 ଧାରା, ଯାହାକି ଜଣେ ଲୋକ ହତ୍ୟା କଲେ 302 ଧାରା ଜାରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ରହିଛି? ସମୟ ଆରମ୍ଭ ହେଉଛି। ତେବେ ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ଯେଉଁ ନୋଟ୍ ରହିଛି, ସେଥିରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନା କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି 1950 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାର ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ? ସଠିକ ଉତ୍ତର ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କ ଗାଡ଼ିରେ ଯାହାକି ନମ୍ବର ନଥାଏ, ଅଶୋକ ସ୍ତମ୍ଭ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତରେ ସର୍ବପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦଣ୍ଡ ଦେଇଥିଲେ? ଦେଖିବା ସଠିକ ଉତ୍ତର କ'ଣ ରହିଛି। ତେବେ ସମୟ ସରିସାରିଛି। ଏହାର ସଠିକ ଉତ୍ତର ଦେଖିବା, ଦୁଃଖୀରାମ ବୋଷ। ଇଂରେଜମାନେ ଯାହାକି ଦୁଃଖୀରାମ ବୋଷକୁ ପ୍ରଥମେ ଫାଶୀ ଦଣ୍ଡ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ଅଧିକ ଲୁଣ ଉତ୍ପାଦନ କରାଯାଏ? ଦେଖିବା ସଠିକ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ଏହି ସମୟ ଭିତରେ ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କର ମତାମତ ସବୁବେଳେ ଦେଖିଥାଏ। ଏହାର ସଠିକ ଉତ୍ତର ହେଉଛି ଗୁଜୁରାଟ। ଗୁଜୁରାଟରେ ଯାହାକି ଭାରତର ଅଧିକ ଲୁଣ ଉତ୍ପାଦନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଯାହାକି ଆମର ପ୍ରଶ୍ନ ରହିଲା, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସଠିକ ଉତ୍ତର ହେଉଛି ସ୍ପେନ୍। ସ୍ପେନ୍ ଦେଶରେ ଯାହାକି ରାଷ୍ଟ୍ରୀୟ ପଶୁ ଷଣ୍ଢ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ଲକ୍ଷ୍ୟ କରନ୍ତୁ, ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? ଆଶା କରୁଛି ଆପଣମାନେ ମତାମତ କମେଣ୍ଟରେ ଦେବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତରେ ନୋଟବନ୍ଦୀ କେଉଁ ବର୍ଷ ହୋଇଥିଲା? ତେବେ ଆସନ୍ତୁ ଜାଣିବା। ତେବେ ଆଶା କରୁଛି ସଠିକ ଉତ୍ତର ଆପଣମାନେ ଦେଇଥିବେ, 2016 ମସିହା। 2016 ମସିହାରେ ଭାରତରେ ନୋଟବନ୍ଦୀ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପରମାଣୁ ବୋମା ଜାପାନ ଉପରେ କେବେ ପକାଯାଇଥିଲା? ତେବେ ଆସନ୍ତୁ ଜାଣିବା ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତର ହେଉଛି 1945 ମସିହାରେ ପରମାଣୁ ବୋମା ଯାହାକି ଜାପାନ ଉପରେ ପକାଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ରଙ୍ଗୀନ ଟିଭିର ଆରମ୍ଭ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଶୁଣିଲେ ଉତ୍ତର ରଖନ୍ତୁ କମେଣ୍ଟରେ। ତେବେ ଆସନ୍ତୁ ଜାଣିବା ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 1982 ମସିହାରେ ଭାରତରେ ରଙ୍ଗୀନ ଟିଭିର ଆରମ୍ଭ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ପ୍ରଥମେ କେବେ ଓ କାହା ଦ୍ୱାରା ଇଣ୍ଟରନେଟର ଆରମ୍ଭ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 1985 ମସିହାରେ ବିଏସ୍ଏନ୍ଏଲ୍ ଦ୍ୱାରା ଯାହାକି ଇଣ୍ଟରନେଟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମୋବାଇଲ ଫୋନ୍ କେବେ ଓ କେଉଁଠି ତିଆରି ହୋଇଥିଲା? ତେବେ ଆସନ୍ତୁ ଜାଣିବା ସଠିକ ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି 1973 ମସିହାରେ ଆମେରିକାରେ ଯାହାକି ପ୍ରଥମ ମୋବାଇଲ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗେଇଥିଲେ? ତେବେ ଆସନ୍ତୁ ଦେଖିବା। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଭୀମରାଓ ଆମ୍ବେଦକର ବା ବି.ଆର୍. ଆମ୍ବେଦକର, ଯିଏକି ଆମ ସମ୍ବିଧାନର ଜନକ ଅଟନ୍ତି। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଜଣାଇବେ। ଆଉ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇଲେ ମୁଁ ସେଇ ପ୍ରକାରର ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିବି ଏବଂ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।